ଏଠି ଆଉ କୋଉଠି ଫାଙ୍କା ପାଇଲି, ବାଧ୍ୟ ହେଇକିନା ଗାଡି ଅଛି ଥାଉ, କଣ କରିବି ଆଉ। ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ବାହାରିକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତରତରରେ ବାଜିଲା, ଏଇ ଖୁଣ୍ଟି ଦେହରେ ଗୋଟାଏ ସେଠି ବାଜିଗଲା। ବାଜିକି ପଛକୁ ଯୋଉ ପଡିଲା, ସେଇ ଗୋଟା ଗାଡିରେ ଲାଗିଗଲା।
କୋଉ ଗାଡି, ସ୍କୁଟିରେ ଲାଗିଲା ନା ବାଇକରେ ଲାଗିଲା?
ବାଇକ୍ ଦିହରେ, ବାଇକ୍।
ଆପଣ କଣ ପାଇଁ ଲଗେଇଲେ? କଣ ଇସ୍ୟୁ କଣ?
ମେସେଜଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ।
କୋଉ ମେସେଜ?
ଯେ ସିଏ ଆସିଥିଲେ ଯଦି ଯୋଉ ବାଲିଯାତ୍ରା ପଡିଯାଇଛି ତାଙ୍କର ଆସିଥିଲେ କଣ ପାଇଁ କି?
ନା, ଆପଣଙ୍କର କଣ ଅଭିଯୋଗ ରହିଛି?
ଶୁଣୁନାହାନ୍ତି ମୋ କଥା।
ହଁ, କହୁନାହାନ୍ତି।
ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ ଦି ଜଣଙ୍କୁ କହିଛି, ଦି ଜଣ ଲୋକ ମରିଛନ୍ତି। ଆଉ ଜଣଙ୍କୁ ଦେଖିକି ଆସି ଫେସବୁକରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ଦିହରେ ନୁହଁ, ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲି। ପକେଇଥାନ୍ତି, ପୋଲିସ ଉପରେ ଟିକେ ପକେଇଥାନ୍ତି, ପେଟ୍ରୋଲ ବୋତଲ ନାହିଁ।
ରାଗି କଣ ପାଇଁ କଲେ ସବୁ?
ଆରେ ପ୍ରଧାନମନ୍ତ୍ରୀ ଯାଇକି ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢରେ ଯୋଉ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ। ପ୍ରଧାନମନ୍ତ୍ରୀ ଆଉ ପୋଲିସ ମିଲିଟାରୀ ପ୍ରମାଣ ଦେଲେ କାର୍ତ୍ତିକେଶ୍ୱରଙ୍କ ମେଢରେ, ଯୋଉ ଦୁର୍ଗାଙ୍କ ମେଢରେ ଦଶହରାରେ।
ନିଆଁ ଯେତେବେଳେ ଜଳିଲା, ଆପଣ କୁଆଡ଼େ ପଳେଇଲେ ପୁଣି କେମିତି?
ମୁଁ ଏଠିକି ଗଲି ବା ପୋଲିସ ପାଖକୁ ଯେ ମତେ ଧର, ମୋ ଭିଡିଓ ଦେଖ। ଠିଆ ହେଇଛନ୍ତି। ସିଏ ଲେଡିଜ ପୋଲିସ ଅଛନ୍ତି, ଭାଇ ଛୁଆଟାକୁ ନେ ଟିକେ ସିଆଡକୁ।
ବହୁତ କଷ୍ଟରେ ଗାଡ଼ିଟେ କିଣିଥିଲି ଜୁନ୍ ମାସରେ, ତାର EMI ମଧ୍ୟ ଏପର୍ଯ୍ୟନ୍ତ ଦେଉଛି ମୁଁ। ଆଉ ସେଇ ଗାଡ଼ି ଆଜି ସେଇଟା ଜଳିଗଲା। ମୁଁ ଜାଣିନି କେମିତି ଜଳିଲା, କ'ଣ ଜଳିଲା। ମୁଁ କୋର୍ଟ ଭିତରେ ଶୁଣିଲି କି ଗାଡ଼ି ଜଳୁଛି। ମୁଁ ଯାଇକି ଦେଖିଲା ବେଳେ ସେଇଟା ମୋ ଗାଡ଼ି। ତ କ'ଣ କରିବି ଏବେ? ଆସିଛି FIR ଦେବାକୁ। ସବୁଦିନ ସେଇଠି ପାର୍କିଂ କରେ ମଧ୍ୟ, କିଛି ହେଇନି ଆଜି। ଭିତରେ ପାର୍କିଂ ଜାଗା ନାହିଁ ବୋଲି ତ ସେଇଠି କରିଥିଲି, କାହିଁକି ଏବେ ଆମର ରିନୋଭେସନ୍ ଚାଲିଛି ପାର୍କିଂ ଓଡ଼ିଶା ହାଇକୋର୍ଟର, ସେଇଥିପାଇଁ ସେଇଠି ପାର୍କିଂ ହେଉଛି ମଧ୍ୟ। ମୋ ଗାଡ଼ି ନୁହଁ, ଆହୁରି ଶହେ ଶହେ ଗାଡ଼ି ପାର୍କ ହେଉଛି।
ଆଜି ଆମକୁ ଗୋଟେ ଇନଫର୍ମେସନ ଆସିଲା କି ହାଇକୋର୍ଟର ବାଉଣ୍ଡ୍ରି ପାଖେ କିଛି ଗାଡ଼ି ଗୁଡ଼ିରେ ଆଗ ଲାଗିଲା, ଯୋଉ ଫାୟାର ଲାଗିଲା। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଟିମ୍ ସେଠି ଯୋଉ ଇନସିଡେଣ୍ଟ ପ୍ଲେସ୍ ଥିଲା ସେଠି ପହଞ୍ଚିଲା। ଆଉ ତାପରେ ପ୍ରଥମ ଥରେ ତ ଆମକୁ ଏମିତି ଲାଗିଲା କି ଏଠି EV ଗାଡ଼ିର ବ୍ୟାଟେରୀ ବେଶୀ ହିଟ୍ ହେଇକି ଫାୟାର ହୋଇଛି। କିନ୍ତୁ ତଦନ୍ତ ହେବା ପରେ ଏହି ଫ୍ୟାକ୍ଟ ସାମ୍ନାକୁ ଆସିଲା କି ଜଣେ ମହିଳା ଯୋଉ ଅଛନ୍ତି, ତାଙ୍କ ଏଇଟା ଟାଇପର ମିସଚିଫର କାର୍ଯ୍ୟ ଥିଲା। ଆଉ ଏବେ ତଦନ୍ତ ଚାଲୁଛି। ସେ କହୁଛନ୍ତି କି ସେ ଅନରେବଲ ପ୍ରାଇମ ମିନିଷ୍ଟରକୁ ମିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାପରେ ସେମିତି ପ୍ରକାରର ହେଇପାରିଲା ନାହିଁ, ତାପରେ ସେ ଏମିତି ପ୍ରକାରର ଆଟେମ୍ପ୍ଟ କରିଥିଲେ। ତାର ଏବେ ଷ୍ଟେଟମେଣ୍ଟ ଯୋଉ ଅଛନ୍ତି, ସେ ଏବେ କହୁଛନ୍ତି କି ମୋତେ ଏବେ ମାର୍ଟ ଟାଇପର ବି ଆସୁଛନ୍ତି। ଆଉ ତ ଏମିତି ତ ମୁଁ କିଛି କହିପାରିବିନି, କିନ୍ତୁ ପ୍ରାଇମା ଫେସି ଲାଗୁଛି କି ସେ ଏବେ ମେଣ୍ଟାଲି ଡିଷ୍ଟର୍ବଡ ଟାଇପର ମହିଳା ଲାଗୁଛନ୍ତି। କିନ୍ତୁ ଏବେ ଯଦି କିଛି ଆଉ ବି ଆସିବ, ହଁ, ମହିଳା ତ ଏବେ ଅଲରେଡି ଡିଟେନ୍ଡ ଅଛନ୍ତି ଆଉ ତାପରେ ଯୋଉ ବି ଆଇନ ଅନୁସାର ଆକ୍ସନ ହବ, ସେମିତି ଆମେ କରିବୁ।
ଉତ୍କଳ ଦିବସ ଉପଲକ୍ଷେ ବୟନିକା ଆଣିଛି 20% ପ୍ଲସ୍ 10%ର ବିଶେଷ ରିହାତି 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।